ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପୁଣି ମାନହାନି ମକଦ୍ଦମା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। କୋର୍ଟ ପରିସରରେ କେଜରିୱାଲଙ୍କ ଓକିଲ ତାଙ୍କୁ ଅପରାଧୀ କହିଥିବାରୁ ଏହି ମକଦ୍ଦମା ରୁଜୁ ହୋଇଛି। ଏଥିପାଇଁ ଅର୍ଥମନ୍ତ୍ରୀ 10 କୋଟିରୁ ଅଧିକ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ଆସନ୍ତାକାଲି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହୋଇପାରେ। ପୂର୍ବରୁ ମଧ୍ୟ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ 5 ଜଣ ଆପ୍ ନେତାଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିଲେ। କେଜରିୱାଲ ତାଙ୍କ ବିରୋଧରେ ଭିତ୍ତିହୀନ ଓ ଉଦ୍ଦେଶ୍ୟମୂଳକ ଅଭିଯୋଗ ଆଣୁଛନ୍ତି ବୋଲି ଜେଟଲୀ ଅଭିଯୋଗ କରିଛନ୍ତି। ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ମୁଖ୍ୟ ଥିଲାବେଳେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି କେଜରିୱାଲ ଜେଟଲୀଙ୍କ ଇସ୍ତଫା ଦାବି କରିଛନ୍ତି। ଉତ୍ତରପ୍ରଦେଶରେ ଆଇଏଏସ୍ ଅଫିସର ଅନୁରାଗ ତିୱାରୀଙ୍କ ମୃତ୍ୟୁର ତଦନ୍ତ କରିବ ସିବିଆଇ। ଘଟଣାର ତଦନ୍ତ ପାଇଁ ସେମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖିଥିଲେ। କର୍ଣ୍ଣାଟକର ଖାଦ୍ୟ ଯୋଗାଣରେ ଦୁର୍ନୀତିରେ ବ୍ୟାପକ ଦୁର୍ନୀତି ସମ୍ପର୍କରେ ଅନୁରାଗ ସୁରାଗ ପାଇଥିଲେ। ଏନେଇ ସେ ସିବିଆଇ ଓ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଥିଲେ। ଏଥିପାଇଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅନୁରାଗଙ୍କ ଭାଇ ଅଭିଯୋଗ କରିଛନ୍ତି। ସେପଟେ ଅନୁରାଗଙ୍କ ମା ମଧ୍ୟ ନ୍ୟାୟ ପାଇଁ ଦାବି କରିଛନ୍ତି। ମେ 17ରେ ଲକ୍ଷ୍ନୌର ହଜରତଗଞ୍ଜ ଅଞ୍ଚଳରେ ଅନୁରାଗଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା। ମଣିପୁର ମୁଖ୍ୟମନ୍ତ୍ରୀଙ୍କ ପୁଅ ଅଜୟ ମିତାଇଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ଜଣେ ଯୁବକଙ୍କ ମୃତ୍ୟୁ ମାମଲାରେ ମଣିପୁର ଓ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। 2011 ମସିହାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ପୁଅଙ୍କ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ମୃତକଙ୍କ ପରିବାର ଲୋକେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ସେମାନଙ୍କୁ ବାରମ୍ବାର ହତ୍ୟା ଧମକ ଦିଆଯାଉଥିବାରୁ ବୀରେନ ସିଂଙ୍କ ସରକାରରେ ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏପରିକି କୌଣସି ଆଇନଜୀବୀ ମୃତକଙ୍କ ପକ୍ଷରୁ ମାମଲା ଲଢ଼ିବାକୁ ରାଜି ହେଉନାହାନ୍ତି ବୋଲି ଅଭିଯୋଗରେ ଦର୍ଶାଇଥିଲେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କେନ୍ଦ୍ର ଗୃହମନ୍ତ୍ରୀ ଓ ମଣିପୁର ମୁଖ୍ୟ ସଚିବଙ୍କୁ ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଇଲା ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ କୋଇଲା ସଚିବ ଏସ୍ସି ଗୁପ୍ତାଙ୍କୁ ଜେଲ୍ ଦଣ୍ଡାଦେଶ। ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଗୁପ୍ତାଙ୍କ ସହ ଅନ୍ୟ 2 ଜଣ ଅଧିକାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ସିବିଆଇ କୋର୍ଟ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସେମାନେ ହେଲେ କୋଇଲା ମନ୍ତ୍ରାଳୟର ପୂର୍ବତନ ଯୁଗ୍ମ ସଚିବ କେ.ଏସ୍. କୋଫ୍ରା ଓ କୋଇଲା ଆବଣ୍ଟନ ଦାୟିତ୍ୱରେ ଥିବା ନିର୍ଦ୍ଦେଶକ କେ.ସି. ସମରିଆ। ମଧ୍ୟପ୍ରଦେଶରେ ଏକ କୋଇଲା ଖଣିକୁ ବେଆଇନ ଭାବେ ଏକ ଘରୋଇ କମ୍ପାନୀକୁ ଦିଆଯାଇଥିବା ଅଭିଯୋଗରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ। କଂଗ୍ରେସ ଶାସିତ ୟୁପିଏ ସରକାରରେ ଏସ୍ସି ଗୁପ୍ତା କୋଇଲା ସଚିବ ଥିଲେ। ସେତେବେଳେ ତାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କୋଇଲା ଖଣି ଆବଣ୍ଟନରେ ସ୍ୱଚ୍ଛତା ଅବଲମ୍ବନ କରିନଥିବା ଅଭିଯୋଗ ହୋଇଥିଲା। ବିମୁଦ୍ରାକରଣ ପରେ ପୁରୁଣା ଟଙ୍କା ଦେଇ ନୂଆ ନୋଟ୍ ନେବାର ସମୟସୀମା ମଧ୍ୟ ସରିଛି। ହେଲେ ଏବେ ବି କିଛି ଲୋକଙ୍କ ନିକଟରେ ଅଚଳ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ମହଜୁଦ ରହିଛି। ହଜାରେ କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କାର ଅଚଳ ନୋଟ୍ ଗୁଜରାଟ ସୁରତ ପୋଲିସ ଏକ କାରରୁ ଜବତ କରିଛି। 5,81,70,500 ଟଙ୍କାର ପୁରୁଣା ନୋଟ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ନଭେମ୍ବର 8 ତାରିଖରେ ବିମୁଦ୍ରାକରଣ ନେଇ ଘୋଷଣା ପରେ 500 1000 ଟଙ୍କିଆ ନୋଟ୍କୁ ଅଚଳ କରିଥିଲେ କେନ୍ଦ୍ର ସରକାର। ପୁରୁଣା ନୋଟ୍ ବଦଳରେ ନୂଆ ନୋଟ୍ ନେବା ପାଇଁ ଧାର୍ଯ୍ୟ କରାଯାଇଥିବା ସମୟସୀମା ମଧ୍ୟ ସରିଛି। ଗତ ମାର୍ଚ୍ଚ 31 ତାରିଖ ପରେ ଯେଉଁମାନଙ୍କ ନିକଟରୁ 10ଟି ଅଧିକ ପୁରୁଣା ନୋଟ୍ ମିଳିବ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ନେଇ ନିୟମ ରହିଛି।
सूरत शहर के सरथाना पुलिस स्टेशन में 5,81,70,500 के जो नोट रद्द हो चुके हैं, जो चलन में नहीं है, वो 500 और 1000 के नोट पकड़ाए हुए हैं। 5 आदमी उसमें पकड़ाए हैं।
ମୁମ୍ବାଇରୁ ଗୋଆକୁ ଚାଲିଲା ତେଜସ୍ ଏକ୍ସପ୍ରେସ୍। ଏହି ଟ୍ରେନ୍ରେ ଅନେକ ଅତ୍ୟାଧୁନିକ ସୁବିଧା ରହିଛି। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏହି ନୂଆ ଟ୍ରେନ୍କୁ ମୁମ୍ବାଇରେ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଚାଲୁଥିବା ଏହି ଟ୍ରେନ୍ ବର୍ତ୍ତମାନ 160 କିଲୋମିଟର ବେଗରେ ଚାଲିବ। ବିମାନ ଯାତ୍ରା ଭଳି ଏହି ଟ୍ରେନ୍ରେ ବିଳାସମୟ ଯାତ୍ରାର ସୁବିଧା କରିଛି ଇଣ୍ଡିଆନ୍ ରେଲୱେ। ଯାତ୍ରୀଙ୍କ ମନୋରଞ୍ଜନ ପାଇଁ ଏଲ୍ଇଡି ସ୍କ୍ରିନ୍, ଫ୍ରି ୱାଇଫାଇ ସୁବିଧା ରହିଛି। ପ୍ରତି କୋଚ୍ରେ ସୁରକ୍ଷା ନେଇ ସିସିଟିଭି କ୍ୟାମେରା, ଅଗ୍ନି ନିର୍ବାପକ ଏବଂ ସ୍ମୋକ୍ ଡିଟେକ୍ସନ ବ୍ୟବସ୍ଥା ରହିଛି। 15 ବଗି ବିଶିଷ୍ଟ ଟ୍ରେନ୍ରେ ଗୋଟିଏ ଏକ୍ଜିକ୍ୟୁଟିଭ୍ ଫାଷ୍ଟ ଏସି କୋଚ୍ ଓ 12ଟି ଚେୟାର କାର୍ କୋଚ୍ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ 3 ବର୍ଷ ପୂର୍ତ୍ତି ଅବସରରେ ବିଜେପି ଏକ ମହାସମାରୋହର ଆୟୋଜନ କରିବାକୁ ଯାଉଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆସନ୍ତା ମେ 26ରୁ ଜୁନ୍ 15 ପର୍ଯ୍ୟନ୍ତ କେନ୍ଦ୍ର ସରକାର ମୋଦି ଫେଷ୍ଟ ଆୟୋଜନ କରିବାକୁ ଯାଉଛନ୍ତି। ଏହି ଫେଷ୍ଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମେ 26ରେ ଗୌହାଟୀରେ ଉଦ୍ଘାଟନ କରିବେ। 900ଟି ସହରରେ ଆୟୋଜନ ହେବାକୁ ଯାଉଥିବା ଏହି ଫେଷ୍ଟରେ ସାଧାରଣ ଜନତା ଓ ଯୁବଗୋଷ୍ଠୀଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ବିଷୟରେ ଅବଗତ କରାଯିବ। ଏହି ମହାସମାରୋହ ସହ ଦେଶବ୍ୟାପୀ ସବକା ସାଥ ସବକା ବିକାଶ ସମ୍ମିଳନୀର ଆୟୋଜନ କରାଯିବ, ଯେଉଁଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇଥିବା ହିତାଧିକାରୀମାନେ ଯୋଗଦେବେ।
शासकीय कार्यक्रमों में दो प्रमुख कार्यक्रम 26 मई से 15 जून हम राष्ट्र भर में करेंगे। 26 मई माननीय प्रधानमंत्री जी का कार्यक्रम गुवाहाटी से Making of Developed India Festival, अगर आप उसका एक्रोनिम देखें तो उसे हम मोदी फेस्ट के नाम से भी देख सकते हैं।
और इस Making of Developed India Festival Modi Fest के माध्यम से हम देश भर की जनता को और विशेष युवा पीढ़ी को भारत सरकार की सभी स्कीमों से न सिर्फ अवगत कराएंगे, बल्कि वो सारी स्कीम्स जो आज टेक्नोलॉजी के माध्यम से, ऐप्स के माध्यम से उपलब्ध है, उसे भी विशेष मोदी फेस्ट के हर एक कार्यक्रम में डाउनलोड की सुविधा नागरिकों को और विशेषतः युवाओं को उपलब्ध कराई जाएगी।
ଆଣବିକ ଯୋଗାଣକାରୀ ରାଷ୍ଟ୍ରରେ ଭାରତର ଦାବିକୁ ଚୀନ୍ର ପୁଣି ବିରୋଧ। ଏନେଇ ଚୀନ୍ର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆଣବିକ ଯୋଗାଣକାରୀ ରାଷ୍ଟ୍ର ତାଲିକାରେ ସାମିଲ ପାଇଁ ଭାରତ ଦାବି କରିଆସୁଛି, କିନ୍ତୁ ଭାରତର ଦାବିକୁ ଚୀନ୍ ସମର୍ଥନ କରୁନାହିଁ। ଆଣବିକ ନିରସ୍ତ୍ରୀକରଣ ଚୁକ୍ତିରେ ସାମିଲ ହେଲା ପରେ ଭାରତର ଦାବି ଉପରେ ବିଚାର କରାଯିବ ବୋଲି ଚୀନ୍ କହିଛି। ସେପଟେ ଆମେରିକା ସହ ଅନେକ ୟୁରୋପୀୟ ଦେଶ ଭାରତର ଦାବିକୁ ସମର୍ଥନ କରୁଛନ୍ତି। ଆସନ୍ତାକାଲି ବସିବାକୁ ଯାଉଛି ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ରବିବାର ଉତ୍ତର କୋରିଆର ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ ପରେ ଜାପାନ, ଆମେରିକା ଓ ଦକ୍ଷିଣ କୋରିଆ ବୈଠକ ପାଇଁ ଅନୁରୋଧ କରିଥିଲେ। ଦକ୍ଷିଣ କୋରିଆ ସାମରିକ ଅଧିକାରୀ ଉତ୍ତର କୋରିଆର ଏହି ପରୀକ୍ଷଣକୁ ବେଆଇନ ବୋଲି ଦର୍ଶାଇଛନ୍ତି। ଗତ ରବିବାର ଉତ୍ତର କୋରିଆ 500 କିଲୋମିଟର ଦୂର ଲକ୍ଷ୍ୟଭେଦୀ କ୍ଷମତା ଥିବା ମିସାଇଲ୍ର ପରୀକ୍ଷଣ କରିଥିଲା। ଉତ୍ତର କୋରିଆ ପକ୍ଷରୁ ପରୀକ୍ଷଣ ସଫଳ ହୋଇଥିବା କୁହାଯାଇଥିଲା। ଆୟାରଲାଣ୍ଡର ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ଲିଓ ଭରାଡକର। ଆୟାରଲାଣ୍ଡର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏଣ୍ଡା କେନିଙ୍କ କାର୍ଯ୍ୟକାଳ ଜୁନ୍ 2ରେ ଶେଷ ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ପଦ ପାଇଁ ଲିଓଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ଡବ୍ଲିନରେ ଜନ୍ମିତ ଲିଓଙ୍କ ପିତା ପ୍ରବାସୀ ଭାରତୀୟ ହୋଇଥିବା ବେଳେ ମା ଆଇରିଶ। ରାଜନୀତିରେ ପାଦ ଦେବା ପୂର୍ବରୁ ଲିଓ ଜଣେ ଡାକ୍ତର ଥିଲେ। 2007ରେ ସେ ରାଜନୀତିରେ ସାମିଲ ହୋଇଥିଲେ। ଭରାଡକର ସମଲିଙ୍ଗୀ ବିବାହକୁ ସମର୍ଥନ କରୁଥିବା ବେଳେ ଗର୍ଭପାତ ଆଇନରେ ମଧ୍ୟ କୋହଳ କରିବାକୁ ବିଚାର କରୁଛନ୍ତି।
ଦରମା ବୃଦ୍ଧି ପାଇଁ ଦାବି ରଖିଛନ୍ତି ଭାରତୀୟ କ୍ରିକେଟ ଦଳର କୋଚ୍ ଓ କ୍ୟାପ୍ଟେନ୍। ଉଭୟ କୋଚ୍ ଏବଂ ଅଧିନାୟକ ଟେଷ୍ଟ ଖେଳାଳିମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଯୁକ୍ତି ରଖିଛନ୍ତି। ବର୍ତ୍ତମାନ ଟେଷ୍ଟ ଖେଳାଳିମାନେ ଚୁକ୍ତି ଅନୁସାରେ 2 କୋଟି ଟଙ୍କା ପାଉଛନ୍ତି, କିନ୍ତୁ ନୂଆ ଦାବି ଅନୁସାରେ 150% ଦରମା ବୃଦ୍ଧି ପାଇଁ ଯୁକ୍ତି ରଖାଯାଇଛି। ରବିବାର ଅଧିନାୟକ ବିରାଟ କୋହଲି ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଶାସକ କମିଟି ନିକଟରେ ଦାବି ଉପସ୍ଥାପନ କରିଥିଲେ। ଅନ୍ୟପକ୍ଷରେ କୋଚ୍ ଅନିଲ କୁମ୍ବଲେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିଥିଲେ। ନୂତନ ପ୍ରସ୍ତାବ ଲାଗୁ ହେଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରଭାବିତ ହେବା ଆଶଙ୍କା ରହିଛି, କାରଣ ଧୋନି ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ସାମିଲ ନାହାନ୍ତି। ଅନ୍ୟପକ୍ଷରେ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଏଥିରୁ ଲାଭବାନ ହେବେ ବୋଲି ଜଣାପଡ଼ିଛି। ପୂଜାରା ଟି20 ଓ ଏକଦିବସୀୟ କ୍ରିକେଟ ଖେଳୁନଥିଲେ ମଧ୍ୟ ଟେଷ୍ଟ ଦଳର ନିୟମିତ ସଦସ୍ୟ ରହିଛନ୍ତି। କୋଚ୍ ଅନିଲ କୁମ୍ବଲେ ମଧ୍ୟ ତାଙ୍କ ଦରମା 30% ବୃଦ୍ଧି ପାଇଁ ଦାବି କରିଛନ୍ତି। କୁମ୍ବଲେ ବର୍ତ୍ତମାନ ବାର୍ଷିକ 6 କୋଟି ଟଙ୍କା ପାଉଛନ୍ତି। ଅନିଲ କୁମ୍ବଲେ ତାଙ୍କ ସହଯୋଗୀମାନଙ୍କ ଦରମା ବୃଦ୍ଧି ପାଇଁ ଯୁକ୍ତି ବାଢ଼ିଛନ୍ତି। ସେମାନଙ୍କ ଦରମା ଅତି କମ୍ରେ 50% ବୃଦ୍ଧି କରିବା ପାଇଁ ଦାବି ହୋଇଛି। ଫ୍ରେଞ୍ଚ ଓପନରେ ଜୋକୋଭିକଙ୍କୁ କୋଚିଂ ଦେବେ ଆନ୍ଦ୍ରେ ଆଗାସି। ବିଶ୍ୱର 2 ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିକ ଏନେଇ ସ୍ପଷ୍ଟ କରିଛନ୍ତି। ନିକଟରେ ଶେଷ ହୋଇଥିବା ରୋମ୍ ମାଷ୍ଟର୍ସରେ ଟାଇଟଲ ହାସଲରୁ ବଞ୍ଚିତ ହେବା ପରେ ଜୋକୋଭିକ ଏହି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆଗାସି ତାଙ୍କୁ କେତେ ଦିନ ପାଇଁ କୋଚିଂ ଦେବେ ସେ ନେଇ ଜୋକୋଭିକ ସ୍ପଷ୍ଟ କରିନାହାନ୍ତି। 12ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ବିଜେତା ଜୋକୋଭିକ ଚଳିତ ବର୍ଷ ଫ୍ରେଞ୍ଚ ଓପନ୍ ଟାଇଟଲ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ପୂର୍ବତନ ଟେନିସ୍ ଷ୍ଟାର ଆନ୍ଦ୍ରେ ଆଗାସିଙ୍କ ଟିପ୍ସ ତାଙ୍କୁ ବହୁତ ସାହାଯ୍ୟ କରିବ ବୋଲି ଜୋକୋଭିକ କହିଛନ୍ତି। 2006ରେ ଆନ୍ଦ୍ରେ ଆଗାସି ଅବସର ନେବା ପରଠାରୁ କ୍ରୀଡ଼ାଠାରୁ ଦୂରେଇ ରହିଛନ୍ତି। ଆଗାସି ତାଙ୍କ କ୍ୟାରିୟରରେ 8ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି। ଲା ଲିଗା ଟାଇଟଲ ହାସଲ କରିଛି ରିଅଲ ମାଦ୍ରିଦ। ବାର୍ସିଲୋନାକୁ ପଛରେ ପକାଇ ମାଦ୍ରିଦ ଏହି ଟାଇଟଲ 33 ଥର ପାଇଁ ହାତେଇଛି। ଷ୍ଟାର ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଗୋଲ ସହାୟତାରେ ମାଦ୍ରିଦ 2-0 ଗୋଲରେ ମାଲାଗାକୁ ହରାଇଥିଲା। ଟାଇଟଲ ହାସଲ ପାଇଁ ମାଦ୍ରିଦକୁ ମାତ୍ର ଗୋଟିଏ ପଏଣ୍ଟ ଦରକାର ହେଉଥିଲା। ବାର୍ସେଲୋନା କ୍ଲବ ଟାଇଟଲ ଦୌଡ଼ରୁ ବାଦ୍ ପଡ଼ିଛି। ସେପଟେ ଟାଇଟଲ ଜିତିବା ପରେ ବେଶ୍ ଖୁସି ଅଛନ୍ତି ଲା ଲିଗା କୋଚ୍ ଜିନେଡିନ୍ ଜିଦାନ। ପୂର୍ବରୁ ଜିଡାନେ ରିଅଲ ମାଦ୍ରିଦ ପାଇଁ ଖେଳୁଥିବା ବେଳେ ଏବେ କୋଚ୍ ଦାୟିତ୍ୱ ତୁଲାଉଛନ୍ତି। ଏହି ସଫଳତା ତାଙ୍କ ପେସାଦାର ଫୁଟବଲ ଜୀବନର ଆଉ ଏକ ଶ୍ରେଷ୍ଠ ମୁହୂର୍ତ୍ତ ବୋଲି ଜିଡାନ କହିଛନ୍ତି।
ବହୁଚର୍ଚ୍ଚିତ ହଲିଉଡ୍ ଚଳଚ୍ଚିତ୍ର ରାମ୍ବୋର ହିନ୍ଦୀ ରିମେକ୍ରେ ନଜର ଆସିବେ ଟାଇଗର ଶ୍ରଫ। ଏହାର ନିର୍ଦ୍ଦେଶନା ସିଦ୍ଧାର୍ଥ ଆନନ୍ଦ ଦେଉଥିବା ବେଳେ ଏହାର ସୁଟିଂ ଆସନ୍ତା ବର୍ଷରୁ ଆରମ୍ଭ ହେବ। 2018 ଶେଷ ସୁଦ୍ଧା ରିଲିଜ୍ ପାଇଁ ଯୋଜନା ରହିଛି। ରାମ୍ବୋ ମୂଳ ଚଳଚ୍ଚିତ୍ର ପ୍ରଥମ କରି 82 ମସିହାରେ ରିଲିଜ୍ ହୋଇଥିଲା। ହଲିଉଡ୍ର ପ୍ରଖ୍ୟାତ ଅଭିନେତା ସିଲଭର ଷ୍ଟାର ଷ୍ଟାଲୋନ୍ ଏଥିରେ ରାମ୍ବୋ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ର ବିଶ୍ୱବ୍ୟାପୀ 125 ମିଲିୟନ ଡଲାର ଆୟ କରିଥିଲା। ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କ କହିବା ଅନୁଯାୟୀ ରାମ୍ବୋର ହିନ୍ଦୀ ରିମେକ୍ ମୂଳ ରାମ୍ବୋ ଚଳଚ୍ଚିତ୍ରଠାରୁ ଭିନ୍ନ ହେବ। ସେପଟେ ଷ୍ଟାଲୋନ୍ ନିଜ ଟ୍ୱିଟର ପେଜ୍ରେ ଟାଇଗରଙ୍କ ରାମ୍ବୋ ଲୁକ୍କୁ ପୋଷ୍ଟ କରିଛନ୍ତି।
ଜୁନ୍ରୁ ମହଙ୍ଗା ହୋଇପାରେ ପିଆଜ। କିଲୋ ପିଛା ଦର 10ରୁ 20 ଟଙ୍କା ବଢ଼ିବାର ଆଶଙ୍କା ରହିଛି। ଏନେଇ ରାଜ୍ୟକୁ ସତର୍କ କରିଛି କେନ୍ଦ୍ର। ଏ ହେଉଛି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ପଠାଇଥିବା ଚିଠି। ଏଥିରେ କୁହାଯାଇଛି ଯେ ଚଳିତ ଥର ଗତବର୍ଷ ଅପେକ୍ଷା ପିଆଜ ଉତ୍ପାଦନ 6% କମିବାର ଆଶଙ୍କା ରହିଛି। ତେଣୁ ବର୍ଷା 4 ମାସ କିମ୍ବା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ପିଆଜର ଅଭାବ ସ୍ଥିତି ଉପୁଜିପାରେ। ଏଥିଯୋଗୁଁ ଦର ବଢ଼ିବାର ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି କେନ୍ଦ୍ର। ଚିଠି ମିଳିବା ପରେ ରାଜ୍ୟ କୃଷି ବିଭାଗ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟକୁ ଚିଠି ଲେଖି ଜଣାଇଥିଲା। ଆଉ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଖାଦ୍ୟ ଯୋଗାଣ ବିଭାଗକୁ ଅବଗତ କରାଇଛି। ସମସ୍ୟାର ସମାଧାନ ପାଇଁ ଆସନ୍ତା 24 ତାରିଖରେ ଖାଦ୍ୟ ଯୋଗାଣ ବିଭାଗ ଡାକିଛି ବୈଠକ।
ଆପଣ ଯେଉଁ ପିଆଜ କଥା କହିଲେ, ଆପଣଙ୍କ ପରି ମୁଁ ମଧ୍ୟ ମୋ ଦୃଷ୍ଟିକି ଆସିଛି। ଯେହେତୁ ସେଇଟା ଗୋଟିଏ ଅନ୍ୟ ବିଭାଗର କାର୍ଯ୍ୟ, ତା ସତ୍ତ୍ୱେ ଆପଣ ମୋ ଦୃଷ୍ଟିକି ଆଣିଥିବା ହେତୁ 24 ତାରିଖ ଦିନ 11ଟା ବେଳେ ମୁଁ ଉଭୟ ବିଭାଗର ଅଫିସରମାନଙ୍କୁ ଡାକିଛି, ତା ଉପରେ କ'ଣ କରାଯାଇପାରିବ।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଗୋଟିଏ ପଟେ ଚିଠି ପରେ ଚିଠି ଲେଖି ଚାଲିଛନ୍ତି, ଅନ୍ୟପଟେ ବିଭିନ୍ନ ସ୍ଥାନରେ ଲାଗି ରହିଛି ପିଆଜର ଅଭାବୀ ବିକ୍ରି। ଚଳିତ ବର୍ଷ ଭଲ ଫସଲ ସତ୍ତ୍ୱେ ସଂରକ୍ଷଣ ଏବଂ ବଜାର ବ୍ୟବସ୍ଥା ନଥିବାରୁ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ଦେବଗଡ଼ ଆଦି ଜିଲ୍ଲାରେ ଚାଷୀ 5 ଟଙ୍କା ଏପରିକି ଏହାଠାରୁ କମ୍ ଦରରେ ମଧ୍ୟ ପିଆଜ ବିକିବାକୁ ବାଧ୍ୟ ହେଉଛି। ଏପଟେ ବ୍ୟବସାୟୀମାନେ ମଧ୍ୟ ଆଗକୁ ପିଆଜ ଦର ବଢ଼ିବ ବୋଲି ଆଶଙ୍କା କଲେଣି।
ସେ ପିଆଜରେ ବହୁତ କ୍ଷତିରେ ଆମେ ବିକ୍ରି ହିସାବ କରୁଛୁ ଏବେ, ଯେନ୍ଟାକି 5-6 ଟଙ୍କା ଦରରେ ବଜାରରେ ଛାଡ଼ି ଦେଉଛୁ, କିଛି ଲାଭ ହେବାନି। ପିଆଜର ରହିବାର ସୁବିଧା ରହତା ବେଲେ ଆମର୍ ପାଖେ ଆମେ ପିଆଜ ଠିକ୍ ରେଟ୍ରେ ପାଇପାରତୁ।
ଜୁନ୍ 30 ତାରିଖଠୁ ସେପ୍ଟେମ୍ବର 30 ତାରିଖ ଭିତରେ ଇଟ୍ ମେ ବି 20ରୁ 25 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଆମର ସଂଘର କର୍ମକର୍ତ୍ତାମାନେ ମଧ୍ୟ ଡିସ୍କସନ୍ କରିବେ ଏବଂ ସରକାରଙ୍କୁ ପରାମର୍ଶ ଦେବେ, କିଛି ପିଆଜ ବର୍ତ୍ତମାନ ଗଚ୍ଛିତ କରି ରଖିବା ପାଇଁ ସରକାରଙ୍କୁ ପରାମର୍ଶ ଦେବେ।
ସେପଟେ ପିଆଜର ଅଭାବୀ ବିକ୍ରିକୁ ନେଇ ରାଜ୍ୟ ଉପରେ ଦୋଷ ଲଦିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଡକ୍ଟର ରାଧାମୋହନ ସିଂ। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଧାମୋହନ କହିଛନ୍ତି, ଯଦି କୌଣସି ରାଜ୍ୟରେ କୌଣସି ସାମଗ୍ରୀର ଉତ୍ପାଦନ 10% ଅଧିକ ହୁଏ ଏବଂ ଦର 10% କମିଲେ ରାଜ୍ୟମାନେ କେନ୍ଦ୍ରକୁ ଜଣାଇବାର କଥା। ବଜାର ହସ୍ତକ୍ଷେପ ଯୋଜନା ମାଧ୍ୟମରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସମସ୍ୟାର ସମାଧାନ କରିଥାନ୍ତି, କିନ୍ତୁ ଓଡ଼ିଶା କେନ୍ଦ୍ରକୁ କୌଣସି ପ୍ରସ୍ତାବ ଦେଇନାହିଁ ବୋଲି ଅଭିଯୋଗ କରିଛନ୍ତି ରାଧାମୋହନ। ସେପଟେ କୃଷକଙ୍କ ପାଇଁ ଆସୁଥିବା ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନଥିବାର ଅଭିଯୋଗ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନବୀନଙ୍କ ଚତୁର୍ଥ ଟର୍ମର ଥାର୍ଡ ଇନିଂସରେ ସ୍ୱାସ୍ଥ୍ୟର ଗୋଲାପୀ ଚିତ୍ର ରଖୁଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ସଫଳତାର ତାଲିକା ବେଶ୍ ଲମ୍ବା। ଶିଶୁ ମୃତ୍ୟୁହାର ରୋକିବାରେ ସାରା ଦେଶରେ ଓଡ଼ିଶା ହେଉଛି 1 ନମ୍ବର। ନିରାମୟ ଯୋଜନାରେ 1 କୋଟି 33 ଲକ୍ଷ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ, 7ଟି ନୂଆ ସରକାରୀ ମେଡିକାଲ କଲେଜ, ମେଡିକାଲ କଲେଜରେ 450ରୁ 850କୁ ସିଟ୍ ବୃଦ୍ଧି, ରକ୍ତଦାତାଙ୍କ ପାଉଣା 25ରୁ 60 ଟଙ୍କାକୁ ବୃଦ୍ଧି, ମ୍ୟାଲେରିଆ ନିରାକରଣ ପାଇଁ ଦମନ ନାଁରେ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନରେ ସ୍ୱାସ୍ଥ୍ୟସେବା କଥା ମଧ୍ୟ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ମନ୍ତ୍ରୀ ନିଜ ବିଭାଗର ସଫଳତା କଥା ବଖାଣିଥିଲେ। 19 ଲକ୍ଷ ଏସ୍ସି ଏସ୍ଟି ପିଲାଙ୍କୁ ବୃତ୍ତି, ଅନ୍ୱେଷା ଯୋଜନାରେ 13,000 ପିଲାଙ୍କୁ ଖ୍ୟାତିସମ୍ପନ୍ନ ସ୍କୁଲରେ ପାଠ ପଢ଼ାଇବା ଏବଂ ଜଙ୍ଗଲ ଅଧିକାର ଆଇନରେ ଭୂମିହୀନଙ୍କୁ ଜମି ଦେବାର ହିସାବ ଦେଇଥିଲେ ମନ୍ତ୍ରୀ।
ଆମ ବିଭାଗ ଜରିଆରେ ଆମେ ଅନେକ ଗୁଡ଼ିଏ ସଫଳତା ହାସଲ କରିଛୁ। ଯେଉଁ ଶିଶୁ ମୃତ୍ୟୁହାର, ସେ ଶିଶୁ ମୃତ୍ୟୁହାରରେ ଆଜି ଆମର ଆଭରେଜ ସ୍ଥିତି ସମଗ୍ର ଭାରତବର୍ଷର ଯେଉଁ ଆଭରେଜ ସ୍ଥିତି ଠାରୁ ବହୁତ ଉଚ୍ଚରେ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଏତେ ଗୁଡ଼ିଏ ସୁବିଧା, ଭାରତବର୍ଷରେ କେଉଁଠି ଏତେ ଗୁଡ଼ିଏ ହଷ୍ଟେଲ ଖୋଲି ନାହାନ୍ତି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। 5,50,000 ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ ତା ପାଇଁ ବର୍ତ୍ତମାନ 6000ରୁ ଅଧିକ ହଷ୍ଟେଲ ମଧ୍ୟ ଓଡ଼ିଶାରେ ବ୍ୟବସ୍ଥା କରାହେଇଛି।
ଦୁଇ ବିଭାଗର ନିଜ ସଫଳତା କଥା କହିବା ପୂର୍ବରୁ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ବିଭାଗକୁ 10ଟି ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗକୁ 2ଟି ପ୍ରଶ୍ନ ପଚାରିଛି। ଏଥିରେ ଅଛି 2015 ମେ 3 ତାରିଖରେ ମୁଖ୍ୟମନ୍ତ୍ରୀ କହିଥିବା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ କେବେ ହେବ, ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ପାଇଁ ସବୁ ଜିଲ୍ଲାରେ ପିପିପି ମୋଡ୍ରେ ମେଡିକାଲ କେବେ, କ୍ୟାପିଟାଲ ହସ୍ପିଟାଲରେ 143 କୋଟି ଟଙ୍କା ବ୍ୟୟରେ ପିଜି ଇନଷ୍ଟିଚ୍ୟୁଟ୍ କେବେ ଖୋଲିବ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କେବେ, 2016 ମେ 28 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରସୂତିଙ୍କ ପାଇଁ କହିଥିବା ନୂଆ ଆମ୍ବୁଲାନ୍ସ କେବେ। ଅନୁସୂଚିତ ଜାତି ବିଭାଗ ପାଇଁ ଦଳ ପ୍ରଶ୍ନ କରିଛି, ଆଦିମ ଅଧିବାସୀଙ୍କ ପାଇଁ ବର୍ଷେ ଭିତରେ ପକ୍କା ଘର ନିର୍ମାଣ କେବେ। ସେପଟେ ନବୀନଙ୍କ 3Tକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରିଛି ଭାରତୀୟ ଜନତା ପାର୍ଟି ବିଜେପି।
ଆମେ ସେ ତିନିଟା ଟିର ପରିଭାଷା ଅନ୍ତତଃ ଟାଇମଲି କମ୍ପ୍ଲିସନ, ଟଲରାନ୍ସ ଏବଂ ଟ୍ରିକ୍, ଇଏ ତିନୋଟି କଥାକୁ ଅନ୍ତତଃ ଏଇ ସରକାର ଯଦି ଠିକ୍ ଢଙ୍ଗରେ ଦେଖିବେ, ଏ ରାଜ୍ୟରେ ବିକାଶ ହେବ। ବିକାଶ ହଉ ରାଜ୍ୟରେ ଆମେ ଚାହୁଁଛୁ ଏବଂ ଯଦି ଠିକ୍ରେ ବିକାଶ ହେବ ଆମେ ସମସ୍ତେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ।
ଯେଉଁମାନେ ଏଭଳି ଉକ୍ତି ଦେଉଛନ୍ତି ସେଗୁଡ଼ା ବାସ୍ଫୋଟ ଗପୁଛନ୍ତି। ଏଇଥିପାଇଁ ବାସ୍ଫୋଟ ଗପୁଛନ୍ତି, 2000 ମସିହାରେ ଯେତେବେଳେ ଆମେ ସରକାରକୁ ଆସିଥିଲୁ ସେତେବେଳେ ବି ଆମ ଇସ୍ତାହାରରେ ସେଇଆ ଲେଖା ହେଇଥିଲା ଏବଂ ସେଟାକୁ ଆମେ ମେଣ୍ଟେନ୍ କରିକି ଚାଲିଛୁ। ଟ୍ରାନ୍ସପେରେନ୍ସି ଅର୍ଥାତ୍ ଯେତେବେଳେ ଆମେ ଗଭର୍ଣ୍ଣାନ୍ସକୁ ଟେକ୍ନୋଲୋଜି ମାଧ୍ୟମରେ, ଟିମ୍ ୱାର୍କ ମାଧ୍ୟମରେ ଯେତେବେଳେ ତଳକୁ ନେଇକି ଯିବୁ, ତାକୁ ଟ୍ରାନ୍ସପାରେଣ୍ଟ ଆକାରରେ ନେବା ପାଇଁ ଏଇଟା ପରାମର୍ଶ।
ଯୁକ୍ତ ଦୁଇ ନାଁଲେଖା ପ୍ରକ୍ରିୟାର ପ୍ରଥମ ଦିନରୁ ହିଁ ଅଭିଭାବକଙ୍କ ଆୟ ପ୍ରମାଣପତ୍ର ଦେବାକୁ ଉଚ୍ଚଶିକ୍ଷା ବିଭାଗ ବାଧ୍ୟତାମୂଳକ କରିଥିବାରୁ ଆଜି ଅନେକ ଛାତ୍ରଛାତ୍ରୀ ଆବେଦନ କରିନପାରି ନିରାଶ ହୋଇଛନ୍ତି। ରାଜ୍ୟ ସରକାରଙ୍କ ୱେବସାଇଟ୍ dheodisha.gov.in ଆବେଦନ ପାଇଁ ଆଜି ସାମ୍ ସେଣ୍ଟରରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ହେଲେ ନୂଆ ନିୟମ ବିଷୟରେ ଅବଗତ ନଥିବାରୁ ଆବେଦନ କରିନପାରି ଫେରିଯାଇଥିଲେ। ଭୁବନେଶ୍ୱର ବିଜେପି, କଟକ ଶୈଳବାଳା ଏବଂ ଅନ୍ୟ କିଛି କଲେଜରେ ଆଜି ଏହିଭଳି ଅସୁବିଧା ଦେଖାଦେଇଥିଲା।
ମୁଁ ଯଦି ଆଗରୁ କହିଥିଲେ ହଁ ଆମେ ଟିକେ କରିଦେଇଥାନ୍ତୁ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍, କିନ୍ତୁ ଅବି କହୁଛନ୍ତି ଆମେ କେମିତି କରିବୁ? ହଁ, ତା ଦେହରେ କହୁଛନ୍ତି ଆପଣ ସେଇଟା କଲେ ହିଁ ହେବ, ନହେଲେ ନାହିଁ।
ସେମିତି କିଛି ପାଇନଥିଲୁ ତ ଆମେ ଏବେ ଜାଣିଲୁ ତ ଆମକୁ ଟିକେ ଅସୁବିଧା ହେଉଛି, କିନ୍ତୁ 6 ତାରିଖ ଭିତରେ ଆମେ ଯେମିତି ଚେଷ୍ଟା କରିବୁ ଯେ ଆମେ ଇନକମ୍ ସାର୍ଟିଫିକେଟ୍ ବାହାର କରି ଆଣିବୁ, ନହେଲେ ନାହିଁ ତ ଏଠି ଅଦର୍ସ ପକେଇକି ଫର୍ମ ଫିଲ୍ଅପ୍ କରିବୁ।
ସେମାନେ ଆଗରୁ ତ ଆମେ ଇନଫର୍ମ ଜାଣିନଥିଲୁ ବିଷୟରେ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ଦରକାର ବୋଲି। ବର୍ତ୍ତମାନ ଅଲ୍ ଅଫ୍ ସଡ଼ନ୍ ଆମେ ଜାଣିଲୁ ଯେ ଇନକମ୍ ସାର୍ଟିଫିକେଟ୍ ଦରକାର, ତେଣୁକରି ଟିକେ ପ୍ରୋବ୍ଲେମ୍ ହେଉଛି ଟିକେ।
ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ସମନ୍ୱୟରେ ଆଡମିସନ ପ୍ରକ୍ରିୟା ପରିଚାଳନା କରାଯାଉଛି। ଏପଟେ ନୂଆ ନିୟମ ନେଇ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ସ୍ପଷ୍ଟୀକରଣ ଦେଇଛି। ଆଡମିସନ ନୁହେଁ, ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ ନେଇ ଏହି ନିୟମ କରାଯାଇଥିବା ବିଭାଗ କହିଛି। ଯେଉଁ ପିଲାଙ୍କ ପାଖରେ ଅଭିଭାବକଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ, ସେମାନେ 15 ଦିନ ମଧ୍ୟରେ ଏହାକୁ ସାମ୍ ସେଣ୍ଟରରେ ଦାଖଲ କରିବେ। ଯେଉଁମାନେ ନ କରିବେ, ସେମାନେ ବୃତ୍ତି ଟଙ୍କା ପାଇବାରୁ ବଞ୍ଚିତ ହେବେ।
ଯେଉଁ କହୁଛନ୍ତି ଯେ ଇନକମ୍ ସାର୍ଟିଫିକେଟ୍ଟା ଏଥରକ ଆମେ କରିଛୁ ତାକୁ ଇନକମ୍ ସାର୍ଟିଫିକେଟ୍ ଫର୍ମ ସାଙ୍ଗେ ଦେବା ପାଇଁ, କିନ୍ତୁ ତାର ଗୋଟେ ଅପସନ୍ ଅଛି, ଯଦି ସେ ଇନକମ୍ ସାର୍ଟିଫିକେଟ୍ ବର୍ତ୍ତମାନ ଦେଇପାରୁନି ତଥାପି ସେ ଫର୍ମଟି ପକାଇ ପାରିବ। ଫର୍ମ ପକାଇବାର କିଛି ଅସୁବିଧା ନାହିଁ। ଆମର ଏଥର କରାହେଇଛି ଯେ ଇନକମ୍ ସାର୍ଟିଫିକେଟ୍ଟାକୁ ଆମର ଇ ମେଧାବୃତ୍ତି ସାଙ୍ଗରେ ତାକୁ ଟ୍ୟାଗ୍ କରାହେଇଛି। ତ ଇନକମ୍ ସାର୍ଟିଫିକେଟ୍ ଦେଇଦେଲେ ପିଲାଟିକୁ ସୁବିଧା ହେବ ଏବଂ ସେ ଆମର ଇ ମେଧାବୃତ୍ତି ଭିତରେ ମଧ୍ୟ ସାମିଲ ହେବ। କି ଯଦି 15 ଦିନ ଭିତରେ ନ ଦେଇପାରେ ତାହେଲେ ସେ ମେଧାବୃତ୍ତିରୁ ବାଦ ପଡ଼ିବ।
ଏଣିକି କ୍ଲାସରୁମ୍ରେ ବ୍ୟାନ୍ କରାଯିବ ମୋବାଇଲ ବ୍ୟବହାର। ଏଣିକି କ୍ଲାସରୁମ୍ରେ ମୋବାଇଲ ବ୍ୟବହାର ଉପରେ ଲାଗିବ କଟକଣା। ଏନେଇ ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟକାରୀ କରିବାକୁ ଯାଉଛି ନୂଆ ଗାଇଡ୍ଲାଇନ୍। କ୍ଲାସରୁମ୍ରେ ମୋବାଇଲ ରିଙ୍ଗ ହେବା ଯୋଗୁଁ ପାଠପଢ଼ା ବ୍ୟାହତ ହେଉଛି, ପିଲାମାନେ ପାଠ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ଏନେଇ ଅଭିଯୋଗ ଆସିବା ପରେ କ୍ଲାସରୁମ୍ରେ ମୋବାଇଲ ବ୍ୟାନ୍ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗ।
କ୍ଲାସରୁମ୍ରେ ପାଠ ପଢ଼ିବା ସମୟରେ ଯଦି ମୋବାଇଲ ବାଜେ, ତାହେଲେ not only that boy will disturb or that girl will disturb, entire କ୍ଲାସରୁମ୍ରେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ଡିଷ୍ଟର୍ବ ହେବେ, ଟିଚର୍ ଡିଷ୍ଟର୍ବ ହେବେ। କ୍ୟାମ୍ପସ୍ ତ ବ୍ୟାନ୍ ହେବାର ଚିନ୍ତାଧାରା ବର୍ତ୍ତମାନ ନାହିଁ। କ୍ଲାସରୁମ୍ରେ ବ୍ୟାନ୍ ହେବା ପାଇଁ ଚିନ୍ତା କରାଯାଏ ବା ଆଲୋଚନା ଭିତରେ କ୍ଲାସରୁମ୍ ଅଛି।
କେବଳ କ୍ଲାସରୁମ୍ ନୁହେଁ, ପରୀକ୍ଷା ଖାତା ମୂଲ୍ୟାୟନ ବେଳେ ମଧ୍ୟ ଶିକ୍ଷକ କିମ୍ବା ଅଧ୍ୟାପକମାନେ ମୋବାଇଲରେ କଥାବାର୍ତ୍ତା କରିପାରିବେ ନାହିଁ। ଏ ସମ୍ପର୍କିତ ନିୟମ ଲାଗୁକୁ ନେଇ ଖୁବ୍ ଶୀଘ୍ର କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବିଭାଗ ଅବଗତ କରିବ। ଉଚ୍ଚଶିକ୍ଷା ବିଭାଗ କେବଳ କ୍ଲାସରୁମ୍ରେ ମୋବାଇଲ ଫୋନ୍ ବ୍ୟବହାର ବ୍ୟାନ୍ ନେଇ ଚିନ୍ତା କରୁଛି। ତେବେ କ୍ୟାମ୍ପସ୍ ପରିସରରେ ମୋବାଇଲ ଉପରେ କଟକଣା ରହିବ ନାହିଁ। ବିଶେଷକରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ୱାଇଫାଇ କ୍ୟାମ୍ପସ୍, ଡିଜିଟାଲ କ୍ଲାସରୁମ୍ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ଫର୍ମ ଫିଲ୍ଅପ୍ ବ୍ୟବସ୍ଥା ରହିଥିବାରୁ ଛାତ୍ରଛାତ୍ରୀ କ୍ୟାମ୍ପସ୍ରେ ମୋବାଇଲ ବ୍ୟବହାର କରିପାରିବେ। ସେପଟେ ନୂଆ ନିୟମକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ତ କ୍ଲାସରୁମ୍ରେ ଫୋନ୍ ରିଙ୍ଗ ହେଉଛି, କେତେବେଳେ ସାଇଲେଣ୍ଟ ଗୋଟେ ଗୋଟେ ପିଲା ରଖୁନାହାନ୍ତି, ତାପରେ ଫୋନ୍ ରିଙ୍ଗ ହେଉଛି, ସେଇ ସମୟରେ ଡିଷ୍ଟର୍ବାନ୍ସ ହେଉଛନ୍ତି। ଫୋନ୍ ବ୍ୟାନ୍ କରିବା ବଦଳରେ ସାଇଲେଣ୍ଟ କରିବାକୁ ହେଲେ ଭଲ ହେବ।
ଯଦି କ୍ୟାମ୍ପସରେ ଆଲାଉ କରୁଛନ୍ତି ଭଲ କଥା, କିନ୍ତୁ ଫୋନ୍ ଡିଷ୍ଟର୍ବାନ୍ସ କରୁଛି କ୍ଲାସରୁମ୍ ଭିତରେ, ବଟ୍ ସାଇଲେଣ୍ଟ କରିବାକୁ କୁହାଯାଉ, ବଟ୍ ଫୋନ୍ଟା ବନ୍ଦ ନ କରାଯାଉ।
ପଢ଼ିବା ଟାଇମ୍ରେ ଆମେ ୟୁଜ୍ କରିବା ତ ସେଇଟା ଆମ ଉପରେ ଖରାପ ମାନେ ପ୍ରଭାବ ପକାଇବ ନା। ଯେହେତୁ ସରକାର କରିଛନ୍ତି ମାନେ ଛାତ୍ରମାନଙ୍କ ପାଇଁ କିଛି ତ ଭଲ କରିଥିବେ, ନହେଲେ ସେ ତ ଏମିତି କେବେ ପଦକ୍ଷେପ ନେବେନି ନା।
ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶାରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ସ୍ଥିତି ମଧ୍ୟ ଅନୁକୂଳ ରହିଛି। ମେ 30 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳରେ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ତା ପୂର୍ବରୁ କିନ୍ତୁ ରାଜ୍ୟବ୍ୟାପୀ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗୁଳୁଗୁଳି ସାଙ୍ଗକୁ ପ୍ରବଳ ଗରମ ମଧ୍ୟ ଅନୁଭୂତ ହେବ।
ମନସୁନ୍ ପାଇଁ କଣ୍ଡିସନ୍ ଫେଭରେବଲ୍ ଅଛି ଓଡ଼ିଶା ପାଇଁ। ଇଭିନ୍ ଆମର ଯେଉଁ ନର୍ମାଲ୍ ଡେଟ୍ରେ ତା ଆଗରୁ ବି ଆସିବାର ବି ସମ୍ଭାବନା ରହୁଛି, କାରଣ ଡିପେଣ୍ଡ କରୁଛି ବଙ୍ଗୋପସାଗରରେ ଯେଉଁ ସିଷ୍ଟମ୍ ଗୁଡ଼ା ଜେନେରେଟ୍ ଦେଖାଉଛି ମଡ଼େଲ ଅନୁସାରେ, ଯଦି ଆକ୍ଚୁଆଲି ସେ ଫର୍ମେସନ୍ ରହିଲା ତାହେଲେ ପାଗରେ ପରିବର୍ତ୍ତନ ଆସିବ, ମାନେ ଫାଷ୍ଟ ୱିକ୍ ଅଫ୍ ଜୁନ୍ ସୁଦ୍ଧା ବି ଆପଣଙ୍କର ବର୍ଷାର ପରିମାଣ ବଢ଼ିଯାଇପାରେ।